ପାଣି ନିଷ୍କାସନ ବାଟ ଅବରୋଧ ମୁକ୍ତ ଦାବିରେ ଗଣଧାରଣା। ଚାଷ ଜମିରୁ ପାଣି ନିଷ୍କାସନ ବାଟ ଅବରୋଧ ମୁକ୍ତ ଦାବି କରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଘଂଟେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ 2 ଦିନ ହେବ ଗଣଧାରଣା ଦେଇଛନ୍ତି ତୋଟାପଡ଼ା ପଞ୍ଚାୟତର କିଛି ଚାଷୀ। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଏବେ ବି ଚାଷ ଜମିରେ ପାଣି ଜମି ରହିଛି। ତେବେ ପାଣି ନିଷ୍କାସନ ବାଟ ଜଣେ ବ୍ୟକ୍ତି ଅବରୋଧ କରିଥିବାରୁ ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ବାବଦରେ ଚାନ୍ଦବାଲି ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ପାଣି ନିଷ୍କାସନ ବାଟ ଅବରୋଧ ମୁକ୍ତ କରାନଯିବାରୁ ଚାଷୀମାନେ ଗତକାଲିଠାରୁ ଧାରଣାରେ ବସିଛନ୍ତି। ଅନ୍ୟପଟେ ଯାହା ନାମରେ ଅବରୋଧ ଅଭିଯୋଗ ହୋଇଛି, ମୁଁ ଅବରୋଧ କରିନି, ପାଣି ଯାଉଛି ବୋଲି କହିଛନ୍ତି। ତେବେ ଚାଷୀମାନଙ୍କ କଥା ବୁଝିବାକୁ 48 ଘଣ୍ଟା ସମୟ ନେଇଛନ୍ତି ଚାନ୍ଦବାଲି ତହସିଲ ପ୍ରଶାସନ। ଏହାପରେ ଚାଷୀମାନେ ଧାରଣାରୁ ଉଠିଥିବାର ଜଣାପଡ଼ିଛି।
ଏଇଥିପାଇଁ ବସୁ ଯେ ଯେଉଁ ଲଘୁଚାପ ବର୍ଷା ହେଲା, ଆମମାନଙ୍କର 300 ଏକର ଜମି ଜଳମଗ୍ନର ରହିଛି।
ଏଠି କ'ଣ ପାଇଁ ବସୁଛନ୍ତି?
ବସୁଛନ୍ତି ଏଇଟା ଯେ ଆମର ଗୋଟେ ପପୁ ବିଶ୍ୱାଳ ବୋଲି ଗୋଟେ ଲୋକ ବିରେଡ଼ା ଗ୍ରାମର, ସେଇ ବାଟେ ପାଣି ଆମ ନାଳ ଥିଲା, ପାଣି ଯାଏ। ସେ ଲୋକଟା ପୁରା ଅବରୋଧ କରିକି ସେ ନାଳଟାକୁ ରଖିଛି। ରଖି ସାରିଲା ପରେ ଆମେ ଯାଇକି ତାକୁ କହିଲା ପରେ ସେ ଆମକୁ ଡାଙ୍ଗା ହାଙ୍ଗାମ କରିକି ମାଡ଼ଗୋଳ କରିବ ବୋଲି ଆମକୁ ଇଏ କଲା। ଆମେ ଆସି ସାରଙ୍କ ଅନଶନ ନେନୁ, RI ସାରଙ୍କ ଆଉ ତହସିଲଦାର, କଲେକ୍ଟର, ୟାଙ୍କୁ ସବୁ ଇଏ ନେନୁ। ଆମ କଥା କିଛି ବୁଝା ହେଉନି, ଆମେ ବଇଛୁ ଆଉ।
କେତେବେଳେ ବସିଛନ୍ତି ଆପଣ?
କାଲି ଦ୍ୱିପହରୁ ମୁଁ ବସିନୁ।
କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଆପଣ?
ଆଜ୍ଞା, କେହି ବସି ପହଞ୍ଚି ନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆଉ ଯେଉଁ ଜମି ତ ଚାଲିଲା, ଧାନ ଚାଲିଲା, ଆମର ଯେଉଁ ଲୋନ୍ ଫୋନ୍ କରିକି ଚାଷ କରୁଥିନୁ ଆମମାନଙ୍କର, ଆଉ ଏ ଚାଷୀ ଭାଇ ସବୁ ଆମେ ଏକଜୁଟ ହେଇ ବଇଛୁ ଆଉ।
ଆମର ସେଇଟା
ଦାବି କ'ଣ କୁହନ୍ତୁ?
ଦାବି ଏ ଯେ ଯେପର୍ଯ୍ୟନ୍ତ ନାଳ ପାଣି ନିଷ୍କାସନ ହେଇନାହିଁ, ଆମେ କେବେ ଏ ଦାବିରୁ ଉରିକି ଯିମୁ ନାହିଁ। ଦରକାର ପରେ ଆହୁରି ଲୋକ ଡକାଇକି ଆନ୍ଦୋଳନ ଚାଷୀ କରିମୁ, ରାଜରାସ୍ତା।
ଚାଷ ଜମି ପାଣି ପୁରା ନିଷ୍କାସନ ହେଇପାରୁଛି, ଖାଲି ମିଛରେ ଗୋଟେ ରାଗ ରଖି ମୋ ଉପରେ ଦେଉଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି ଆଉ।
ସେମାନେ ଯେଉଁ ବସୁଛନ୍ତି, ସେମାନେ କେଉଁ ମୌଜା ଲୋକ? ସେଠିକା ଚାଷ ଜମିରୁ କାହିଁକି ପାଣି ନିଷ୍କାସନ ହେଇପାରୁନି? କେଉଁଠି ଅବରୋଧ ହେଇଛି?
ସେମାନେ ହେଲେ ଖୁଳିଆଡ଼ା ନା ତୋଟାପଡ଼ା ପଞ୍ଚାୟତର ଖୁଳିଆଡ଼ା ଗ୍ରାମ ଲୋକମାନେ କମ୍ପ୍ଲେନ୍ ଦେଉଛନ୍ତି। ତାଙ୍କର ଏବାଟେ ପାଣିନାଳ ନାହିଁ, ସେ ମିଛରେ ଗୋଟେ ମନରେ ରାଗ ରଖି କମ୍ପ୍ଲେନ୍ ଦେଉଛନ୍ତି।
ତ ପାଣି କେଉଁଠି ଅବରୋଧ ହେଉଛି?
ପାଣି ଅବରୋଧ ହେଉନି।
ତ ତାଙ୍କ ପଟରୁ ଆପଣଙ୍କ ପଟକୁ ପାଣି ଆସିପାରୁଛି କି ନାହିଁ କ'ଣ?
ତାଙ୍କ ପଟରୁ ଆମ ପଟୁ ପାଣି ଆସିପାରୁନାହିଁ, ମଝିରେ ଅବରୋଧ ହେଇଛି। ମଝିରେ ଅବରୋଧ, ଯାହାଫଳରେ ସେ ମିଛରେ ମନରେ କମ୍ପ୍ଲେନ୍ ଦେଉଛନ୍ତି, ରାଗ ରଖି କମ୍ପ୍ଲେନ୍ ଦେଉଛନ୍ତି।
କ'ଣ କମ୍ପ୍ଲେନ୍ ଦେଇଛନ୍ତି?
କମ୍ପ୍ଲେନ୍ ଦେଇଛନ୍ତି ଯେ ତମେ ଯେଉଁ ସୁଟ ପକଉ, ସୁଟକୁ ଉଠେଇ ଦିଅ। ମୁଁ ଏଠି ଘର କରି ରହିଲିଣି ଆସିକି 4 ବର୍ଷ ହେଲା। 4 ବର୍ଷ ହେଲା ପାଣି ଠିକ୍ ଚାଲିଥିଲା, କିନ୍ତୁ ଏବେ ସେ ମିଛରେ ଗୋଟେ କମ୍ପ୍ଲେନ୍ ଦେଉଛନ୍ତି ଯେ ତମେ ସୁଟ ଉଠା, ଏଠୁ ଉଠେଇକି ସୁଟ ଉଠେଇକି ତମେ ଏଠି ବ୍ରିଜ୍ କର।
କିନ୍ତୁ ସେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ଟୋଟାଲ୍ ମିଛ, ଆକୁ ମାନେ ଗୋଟେ ରାଗ ରଖିକି।
ଆଜ୍ଞା, ପୁରା ମିଛ। ଇନକ୍ୱାରି ହଉ, ତହସିଲଦାର ଆସି ଇନକ୍ୱାରି କରନ୍ତୁ, ଦେଖନ୍ତୁ। ପାଣି ବି ଏଠି ଜମା ରହୁନାହିଁ, ଖାଲି ମିଛରେ ଗୋଟେ ରାଗ ରଖି ମନରେ କମ୍ପ୍ଲେନ୍ ଦେଉଛନ୍ତି।
Bureau report, AT news.